ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଦେଖିପାରୁଥିବେ, ଆମର ନାଇଟ୍ ଡ୍ୟୁଟି ଚାଲିଛି। ତ ନାଇଟ୍ ଡ୍ୟୁଟିରେ କିନା ଏ ଭାଇ ଜଣକ ଆମର ରିଙ୍ଗ ଫେମ୍ ମେସିନ୍ ନେଇକିନା ମାଲ ଲଗାଉଛନ୍ତି। କାରଣ ମାଲ ଲଗାଇଲା ପରେ ଏଇଟା ମାଲ ତକ ଚାଲୁ ହେବ। କାରଣ ମେସିନ୍ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଟ୍ରାପ୍ ଗିରିକି ପଡ଼ିଛି। ତ ସେ ଭାଇ ଆମର ମାଲ ଲଗାଉଛନ୍ତି। ତ ମାଲ ଚାଲୁ କରିବା ଆସିକି ଆମର ଆଉ ଜଣେ ଭାଇ। ତ ମାଲ ଚାଲୁ କରିସାରିଲା ପରେ ତାଙ୍କର ସେ ଡଫର ଭାଇମାନେ ଆମର ଟ୍ୟାପ୍ ଖୋଲିବେ। ତ ଦେଖିପାରୁଥିବେ, ଟ୍ୟାପ୍ ଖୋଲା ଚାଲିଛି। ତ ଟ୍ୟାପ୍ ଖୋଲି ସାରିଲା ପରେ ତ ସେଠି ଯେତକ ମାଲ ଲାଗିଥିଲା, ସେ ମାଲ ତକ ଚାଲୁ ହେଇଯିବ। ତ ଚାଲୁ ହେଲା ପରେ ଆମର ସିଲେଇ ବାଲା ଭାଇମାନେ ବି ସିଲେଇ ତାକୁ ମାରିବେ। ତ ଏବେ ଦେଖନ୍ତୁ, ଆମର ଓଡ଼ିଶାର ଆଉ ଜଣେ ଭାଇ ତ ଟି ସାର୍ଟରେ କିନା ଆମର ମହାପ୍ରଭୁ ଜଗନ୍ନାଥଙ୍କର ଛବି ରଖିଛନ୍ତି। ତ ଦେଖିପାରୁଥିବେ, ପଛପଟେ ଆମର ଶ୍ରୀମନ୍ଦିରର ଫଟୋ ଲାଗିଛି ଆଉ ଆଗ ପଟେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କର ଫଟୋ ଲାଗିଛି। ତ ଦେଖିପାରୁଥିବେ, ପୁରା ଭକ୍ତିରେ କିନା ସେ ଏବେ ଜୟ ଜଗନ୍ନାଥ କହିଲେଣି। ତ ଏମିତିଆ କିଛି ଆମର ପିଲାମାନେ ଏଠି ତ ପ୍ରଭୁଙ୍କୁ ପୁରା ଭକ୍ତିର ସହ ଡାକୁଛନ୍ତି କାମ କରିଲା ସମୟରେ। ତ ଫିର ଆମେ ଆସିଗଲେ ଆମର ଡଫର ଭାଇଙ୍କ ପାଖକୁ। ତ ସେ ଡଫର ଭାଇଙ୍କ ପାଖରେ କିନା ଆମର ସିଲେଇବାଲା ଭାଇ ଜଣେ ଖୋଲିଛନ୍ତି। ତ ଦେଖିପାରୁଥିବେ, ଡଫର ଭାଇ ଆମର କ୍ୟାମେରା ପଇଲା ମାନେ ପୁରା ଖୁସି ହେଇଯାଉଛନ୍ତି। ତ ତାଙ୍କ ପୋଜକୁ ତ ଦେଖିପାରୁଥିବେ, କୋଉ ଭଳିଆ ସେ ପୋଜ ଦେଉଛନ୍ତି। ତ ଏବେ ଦେଖନ୍ତୁ କେମିତି ଖାଉଛନ୍ତି ସିଏ। ତ ଏଠି ଆମର ଆଉ ଜଣେ ଡଫର ଭାଇ ଆସିଗଲେ। ତ ଏବେ ଦେଖନ୍ତୁ, ଏ ଡଫର ଭାଇ ଆମର ଟ୍ୟାପ୍ ଖୋଲିଛନ୍ତି। ଇଏ ଆମର ଟିକେ ଅଳସୁଆ ଡଫର ଇଏ। ତ ଆମର ବିହାରର ଏ ଡଫର ଭାଇ ଜଣକ। ତ ଇଏ ଟିକେ କମଜୋରି ଡଫର। ତ ଯାହା ଯେମିତି ହଉ, ସିଏ ଟ୍ୟାପ୍ ଖୋଲିକି ତାଙ୍କର କାମ ସିଏ ଚଳେଇ ଦେଉଛନ୍ତି। ତ ଏମିତିଆ କିଛି ଆମର ନାଇଟ୍ ଡ୍ୟୁଟିରେ କିନା ଏବେ କାମ ଚାଲିଛି। ତ ମୁଁ ଏବେ ଯାଉଛି, ଯିବି ଆଉ ଗୋଟେ ଡଫର ପାଖକୁ। ତ ଏଇ ଡଫର ଭାଇଙ୍କୁ ତ ଦେଖିପାରୁଥିବେ, ଏଇଭଳିଆ କିଛି ଟ୍ୟାପ୍ ଖୋଲିଛନ୍ତି। ତାଙ୍କ ପାଖରେ ଏବେ ଜଷ୍ଟ ଟିକେ ମୁଁ ଦେଖେଇଲି ତାଙ୍କ ଝଲକଟା। ତ ଏବେ ଆଗକୁ ଯିବି। ତ ଆଗକୁ ଯାଇକି ଆଉ ଯେଉଁ ଡଫର ଭାଇମାନେ ଅଛନ୍ତି, ତାଙ୍କର ବି ଟିକେ ଟିକେ ଦେଖେଇବି କେମିତି କ'ଣ ସେ ଟ୍ରାପ୍ ଖୋଲିଛନ୍ତି। ତ ଏଠି ଦେଖିପାରୁଥିବେ, ଆମର ଏ ଭାଇ ଜଣକ ଆମର ଏବେ ଟ୍ରାପ୍ ଖୋଲିଛନ୍ତି ଏଠି। ତ ଇଏ ବି ଆମର ସେଇ ବିହାରର କିନା। ତ ଦେଖନ୍ତୁ, ପୁରା ସେ ଖୁସି ହେଇଗଲେ କ୍ୟାମେରା ପଡ଼ିଲା ଠାରୁ। ତ ଏ ଭାଇ ଜଣକ ଆମର ଟ୍ରାପ୍ ଖୋଲିଛନ୍ତି। ୟାଙ୍କୁ ଯେଉଁ କାମରେ ବି ଲଗେଇଲେ ସେ ପୁରା କାମ କରିବାକୁ ପୁରା ପରଫେକ୍ଟ ଏକଦମ ସବୁ କାମ କରନ୍ତି। ଏ ଡଫର ଭାଇ ଜଣକ ଦେଖନ୍ତୁ କେମିତି ଟ୍ରାପ୍ ଖୋଲିକି ଅଛନ୍ତି। ତ ସେ ସିଲେଇ ବାଲା ଭାଇ ଦେଖିପାରୁଥିବେ, ସେ ପୁରା ଖୁସି ଅଛି କ୍ୟାମେରା ପଡ଼ିଲାଠୁ। ତ କ୍ୟାମେରା ପଡ଼ିଲେ ସମସ୍ତେ ଖୁସି ହେଇଯାଆନ୍ତି, ଯାହା ଉପରକୁ କ୍ୟାମେରା ପଡ଼େ। ତ ଏଠି ଆମର ପିଲାମାନେ ସବୁ ଏଇଭଳିଆ କିଛି କାମ କରନ୍ତି। ତ ଏଠି ଏ ଭାଇ ଜଣକ ଦେଖନ୍ତୁ, କ୍ୟାମେରା ପଡ଼ିଲାଠୁ କେମିତି ଲୁଚୁଛନ୍ତି। ତ ସମସ୍ତେ ତ କ୍ୟାମେରା ପଡ଼ିଲେ ଖୁସି ହୁଅନ୍ତି, ଏ ଭାଇ ଜଣକ ଟିକେ ଲୁଚି ଯାଉଛନ୍ତି। ତ ସମସ୍ତଙ୍କୁ ଭଲ ଲାଗେନି। ତ ଏଠି ଆଉ ଜଣେ ଭାଇ ଆମର ଟ୍ରାପ୍ ଖୋଲିଛନ୍ତି, ଦେଖିପାରୁଥିବେ। ତାଙ୍କର ବି ଟ୍ରାପ୍ ଖୋଲା ଶେଷ ବାଦିଆ ହେଇଗଲାଣି, ଜଷ୍ଟ ଆଉ ଟିକିଏ ଅଛି। ତ ଏମିତିକା। ତ ଏବେ ଦେଖିପାରୁଥିବେ, ମୁଁ ମେସିନ୍ର ଆଗ ବାଟ ସାଇଡ଼ିକି ଆସିଯାଇଛି। ତ ଆସିକି ପିଲାମାନଙ୍କ ସାଙ୍ଗରେ ମୁଁ ଟିକେ ମଜାମସ୍ତି କରୁଛି। ତ ମଜାମସ୍ତି କରୁଛୁ କ'ଣ ପାଇଁ ନା, ସେଠି ଦେଖିପାରୁଥିବେ ଆମର ପଞ୍ଜାବୀ ଭାଇ ଜଣେ ଅଛନ୍ତି। ସିଏ ଅଛନ୍ତି ଟେମ୍ପରେଚର ଡିପାର୍ଟମେଣ୍ଟରେ। ତ ସିଏ ଏବେ ଟିକେ ଟେମ୍ପରେଚର ବଢ଼େଇ ଦେଇଛନ୍ତି। ତ ସେଥିପାଇଁ ତାଙ୍କ ସାଙ୍ଗରେ ଟିକେ ମଜାମସ୍ତି କରୁଛୁ ଏଇଭଳିଆ କିଛି। ତ ଏବେ ଦେଖିପାରିବେ, ଆମେ ସିଲେଇ ବାଲାଙ୍କ ପାଖକୁ ଯାଉଛୁ। ତ ସିଲାଇ ବାଲା କେଉଁ ଭଳିଆ ସିଲେଇ ମାରୁଛନ୍ତି। ତ ଏବେ ଦେଖନ୍ତୁ, ଆମର ପ୍ରଥମରୁ କିନା ମୁଁ ଦେଖେଇଦେଲି। ଏଠି ଆମର ଓଡ଼ିଶାର ଏ ଭାଇ ଜଣକ, ତ ସିଏ ଆଜି ସିଲାଇ ଲଗାଉଛନ୍ତି। ତ ସିଲାଇ ଲଗାଇବା କାମ କେମିତି କ'ଣ ଦେଖିବାକୁ ଚାହୁଁଥିଲେ, ଏବେ ଦେଖନ୍ତୁ ମୁଁ ଦେଖାଉଛି। ତ ଏଇ କାମଟାକୁ ଆମର କୁହାଯାଏ ଏଠି ସିଲାଇ ଲଗାଇବା କାମ। ତ ସିଲାଇ ବାଲା ଏଇ ଭାଇ ଜଣକ ଆମର। ତ ଦେଖନ୍ତୁ, ତାଙ୍କର ସେ ସଫାସୁତୁରା କରିକି ତାଙ୍କର ସେ ଯେମିତିକା ତାଙ୍କର କାମ କରିବା କଥା କରୁଛନ୍ତି। ତ ଏଇଭଳିଆ କିଛି ସିଲାଇ ମରା କାମ। ତ ଏଇ ଭାଇ ଜଣଙ୍କର ତ କାମ ଦେଖିଲେ। ତ ଏବେ ଆଗକୁ ଚାଲିଲୁ ଆମେ। ତ ଆଉ ଜଣଙ୍କ ଭାଇ ଆମର କାମ କରୁଛନ୍ତି। ତ ବାସ୍, ଏଇଭଳିଆ କିଛି। ତ ଇଏ ଭାଇ ଜଣକ ବି ଆମର ଓଡ଼ିଶାର। ତ ଏମିତିକା କିଛି ଆମର କାମ କରୁଛନ୍ତି ଏଠି ଭାଇମାନେ। ତ ଏବେ ନାଇଟ୍ ଡ୍ୟୁଟିରେ କିନା ଏମିତି କାମ ତ।
ମାନେ ଏବେ ଦେଖିପାରୁଥିବେ, ଆମେ ଡ୍ୟୁଟି ଶେଷ କରିକି ଆସିଲୁ ହରି। ଆମର କମ୍ପାନୀ ସାଇଡ଼ରେ କିନା ଅଛି ସଜନା ଗଛ। ତ ମୋ ହାତରେ କିନା ଏବେ ସଜନା ଶାଗ ଦେଖିପାରୁଥିବେ। ତ ଇଏ ମୋ ସାଙ୍ଗଟା, ଇଏ ବି ନେଇକି ଯାଉଛି ଦେଖନ୍ତୁ। ତ ଏଠି ଆମର ଏ ସେମିତି ତୋଳେନି, ଧୀରେ ଧୀରେ ତୋଳେ। ଇଏ ଦେଖନ୍ତୁ, ଆଉ ଗୋଟେ ଆମର ସାଙ୍ଗ, ଇଏ ଲାଗିଯାଇଛି ତୋଳା ତୋଳି କାର୍ଯ୍ୟକ୍ରମରେ। ତ ଦେଖିପାରୁଥିବେ, ତାର ସିଏ ଏବେ ତୋଳି ସାରିଲା, ବହୁତ ଶାଗ ତୋଳିଛି। ତ ଡ୍ରମ୍ ସାଇଡ଼୍ ପକେଇଦେ। ତ ଏ ଡ୍ରମ୍ରେ କିନା ଛିଡ଼ା ହେଇକି ସିଏ ଆମର ଶାଗ ତୋଳୁଥିଲେ। ତ ଦେଖିପାରୁଥିବେ, ସଜନା ଗଛରେ କିନା ବହୁତ ବଢ଼ିଆ ଶାଗ କଅଁଳିକି ଅଛି। ଆମର ନାଇଟ୍ ଡ୍ୟୁଟି, ତ ନାଇଟ୍ ଡ୍ୟୁଟି ଶେଷ ହେଲା ପରେ ଆମେ ଆସିଗଲୁ ଏବେ ଏଇ ଏରିଆକୁ। ଆମର ଶାଗ ହେଇଥିଲା, ତ ଶାଗ ଏବେ ନେଇକି ରୁମ୍କୁ ଚାଲିଲୁ। ତ ରୁମ୍ରେ କିନା ଏବେ ଯାଇକି ଟିକେ ଯାହା ଶାଗ ତ ଭଜା ହେବ, ତ ଆଉ କିଛି ଆଇଟମ୍ ହେବ। ହେଲା ପରେ ଆମେ ତାପରେ ଖିଆଖି ହବ। ଆଉ ଦେଖିପାରୁଥିବେ, ଏଇଭଳିଆ ପୁରା ଛନ ଛନ ହେଇଛି ସଜନା ଶାଗ। ତ ମୋ ହାତରେ କିନା ଏବେ ଅଛି। ଆରେ ହେଇଯିବ ନା ଆଉ ନବ? ହଁ, ସେଟା ମୁଁ ନେବିନି କଣ? ମୁଁ ତୁ ଧରିଛି କଣ ପାଇଁ? ଆଉ ଭାଜିକି ପଠେଇ ଦବୁ କଣ ପାଇବ? ସେ ସହି ଏ ପୁନିଆକୁ ଆଉ ଯୋଡ଼ିଏ ଦେଇଦିଅ। କଣ 10ଟା 10 ଜଣ ଅଛ କି? ହଉ ହଉ, ପୁନିଆ, ତୁ ତାକୁ ଖରଡ଼ି ଦବୁ, ତାଟିଆରେ ନେଇକି ଆମ ରୁମକୁ ପଳେଇବୁ। ହଁ, ଆମ ରୁମକୁ ନେଇକି ପଳେଇବୁ। ଆଉ ଏତକ ନବୁ ତୁ ଯିବୁ? ଆରେ ତୁ ସେତକ ବନେଇ ଦବୁ, ଆମ ରୁମରେ ଖାଇଦବା ଆଜି। ସହି, ଆମ ରୁମକୁ ନେଇକି ପଳେଇବ, ଯାହା ରୋଷେଇ କରିଦିଅ। ଆମ ରୁମରେ ବସିକି ଏକାଳେ ଖାଇଦବା। ଆଉ ହଁ, ଆଉ ସମସ୍ତେ ବବୁଲା ହାଙ୍କା ବସିକି ଏକାଳେ ଖାଇଦବା। ଆଉ କାହିଁ ଇଏ କରିବ? ଏଇଠି ପାଣି ଟିକେ ପିଇଦିଅ, ଥଣ୍ଡା ପାଣି। ହରେ, ଥଣ୍ଡା ପାଣି ଟିକେ ପିଇଦିଅ। ହଁ, ଏ ପୁନିଆ, ଯାଉନୁ ଆଣିକି ଆସିବୁ।